ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଓଡ଼ିଶାର ଫେମସ୍ କ୍ଷୀର ସାକୁ ପୋଡ଼ ପିଠା। ସେଥିପାଇଁ ମୁଁ ଏଇଠି 150 ଗ୍ରାମ ଚାଉଳକୁ ବତୁରାଇ ଦେଇଛି। ମୁଁ ଏଇଠି ବସୁମତୀ ଚାଉଳକୁ ନେଇଛି, ଆପଣ ଚାହିଁଲେ ଘରର କରୁଥିବା ପିଠାର ଚାଉଳକୁ ମଧ୍ୟ ନେଇପାରିବେ। ଏବେ ଆମେ ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତାପରେ ମୁଁ ଏଥିରେ ଅଧା କପ୍ କ୍ଷୀର ଆଡ଼୍ କରୁଛି। ଏ ପିଠାକୁ ଆମେ କ୍ଷୀର ଦେଇକି ଗ୍ରାଇଣ୍ଡ କରିବା। ଅଧା କପ୍ର ଅଧା କ୍ଷୀର ଆମେ ଦେଇକି ଗ୍ରାଇଣ୍ଡ କରିବା। ଆବଶ୍ୟକ ପଡ଼ିଲେ ପଛରେ ଆଉ ଅଧିକା କ୍ଷୀର ଦେଇକି ଆଡ଼୍ କରିବା। ଏକା ସାଥିରେ ଅଧିକା କ୍ଷୀର ଦେବା ନାହିଁ। 2ଟା ଇଲାଇଚିକୁ ମଧ୍ୟ ସେଥିରେ ଦେଇକି ବ୍ଲେଣ୍ଡ କରିବା। ତ ଦେଖନ୍ତୁ, ମୁଁ ଏହାକୁ ବ୍ଲେଣ୍ଡ କରିଦେଇଛି ଆଉ ଏହା ବଢ଼ିଆ ଭାବରେ ଚିକଣ ହେଇଯାଇଛି। ଅଳ୍ପ କ୍ଷୀର ଦେଇକି ଏହାକୁ ବ୍ଲେଣ୍ଡ କରିବେ, ଅଧିକା ଦେଇକି ବ୍ଲେଣ୍ଡ କଲେ ସେଇଟା ଭଲ ଭାବରେ ଚିକଣ ହେବ ନାହିଁ। ଏବେ ଆମେ ପିଠଉକୁ ଗୋଟେ ବାଉଲରେ ଢାଳିଦେବା। ମୁଁ ଏଇଠି ଗୋଟେ କପ୍ ମେଜରିଂ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି, ତ ସେଇ କପ୍ରେ ମାପିକି ମୁଁ 4 କପ୍ କ୍ଷୀର ନେଇଛି। ଯେତିକି ଆପଣ ଚାଉଳ ନେବେ ତାର 4 ଗୁଣା କ୍ଷୀର ନେଇଯିବେ। ତ ମୁଁ 4 କପ୍ କ୍ଷୀର ନେଇଥିଲି, ଏତିକି ମେଜରମେଣ୍ଟ ରହିବା ଦରକାର। ଏବେ ଆମେ ସେଇ କ୍ଷୀରରୁ ଅଧା କପ୍ କ୍ଷୀର ମୁଁ ଗୋଟେ କପ୍କୁ ଢାଳୁଛି। କ୍ଷୀରକୁ ଆମେ ଏବେ ପିଠଉରେ ମିଶାଇବା। ଏମିତି ମିଶାଇବା ଦ୍ୱାରା ପିଠଉଟି ଯେଉଁ ମୋଟା ହେଇଛି ସେଇଟା ପତଳା ହେଇଯିବ, ଆଉ ପିଠା କରିବା ଟାଇମ୍ରେ ଏଇଟା ବହୁତ ବଢ଼ିଆ ସହଜ ଉପାୟରେ ଏଇଟା ଆମର ପିଠାଟି ତିଆରି ହେଇଯିବ। ତେଣୁକରି ଟିକେ ପତଳା କନସିଷ୍ଟେନ୍ସି ଥିଲେ ଭଲ। ଏବେ ଆମେ କ୍ଷୀରକୁ ଗୋଟେ କଡ଼େଇରେ ଢାଳିବା। କ୍ଷୀର ଗରମ ହେଇଗଲା ପରେ ଆମେ ଏଥିରେ ତିଆରି କରିଥିବା ଚାଉଳର ଆଣକୁ ଏଥିରେ ଗୋଟେ ସାଇଡ଼୍ରେ ଢାଳିବା ଆଉ ଏହିପରି ଗୋଟେ ସାଇଡ଼୍ ପଟୁ ଗୋଳଉଥିବା, ନହେଲେ ଏଥିରେ ଲମ୍ସ ଆସିଯିବ। ତେଣୁକରି ଏଇ ଷ୍ଟେପ୍ରେ ଏମିତି ହିଁ ଆମେ କରିବା, ଗୋଟେ ସାଇଡ଼୍ରୁ ଢାଳିବା, ଗୋଟେ ସାଇଡ଼୍ ପଟୁ ଗୋଳେଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଏହାକୁ କରିବା। ଏବେ ଆମେ ଏଥିରେ 1/4 କପ୍ ଚିନି ପକାଇ ଦେଉଛି। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଚିନି କମ୍ କି ବେଶୀ କରିପାରିବେ। ଏବେ ଆମେ ଏଥିରେ ଅଧା କପ୍ ନଡ଼ିଆ କୋରାକୁ ପକାଇବା। ତାପରେ ଏଥିରେ କିଛି କାଜୁକୁ ମଧ୍ୟ ପକାଇଦେବା। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଲୁଣ ପକାଇବା। ଆଞ୍ଚକୁ ଲୋ ରଖିକି ଏହାକୁ ମିକ୍ସ କରିବା। ଆଞ୍ଚକୁ ଲୋ ରଖିକି ଏହାକୁ ମିକ୍ସ କରିବା ଯେ ପର୍ଯ୍ୟନ୍ତ ଆମର ଚାଉଳର ଆଣଟି କ୍ଷୀର ସହିତ ଭଲ ଭାବରେ ସିଝି ନଯାଇଛି। ତ ଲଗାତାର ଏହାକୁ ଏହିପରି ଗୋଳେଇବା, ନହେଲେ ଏହା ତଳୁ ଲାଗିଯିବ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ଏହାର ସ୍ୱାଦ ବହୁତ ବଢ଼ିଆ ଆସିବ, ତା ସହିତ କଡ଼େଇରେ ଏହା ଜମା ଲାଗିବ ନାହିଁ। ଆଉ ସବୁ ସାମଗ୍ରୀକୁ ପୁଣି ଭଲ ଭାବରେ ମିକ୍ସ କରିକି ଏହାକୁ ଲଗାତାର ଗୋଳଉଥିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ଏବେ ଦେଖନ୍ତୁ, ପିଠାଟି ଆମର ପିଠଉର ଆଣଟି ଏବେ ସିଝିଗଲାଣି, ଆଉ ଟିକେ ଟାଇମ୍ ସିଝିବ। ଆଉ ଦେଖନ୍ତୁ, ଆଗ ପତଳା ଥିଲା, ଏବେ ପୁରା ମୋଟା ହେଇଗଲାଣି। ଧୀରେ ଧୀରେ ଏହା ଆଉ ଟିକେ ମୋଟା ହେଇଯିବ। ତ ଏଇଠି ଆମର ପିଠଉଟି ସିଝିଗଲାଣି। ଏବେ ଆମେ ଏହାକୁ ଏଇଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ଘିଅକୁ ଲଗେଇ ଦେଇଛି। ଏବେ ଆମେ ସେଇ ପ୍ୟାନ୍ ଉପରେ ଏହିପରି ଯେଉଁ do ଆମର ହେଇଥିଲା ରେଡ଼ି, ଚାଉଳର do, ତାକୁ ଆମେ ଏଥିରେ ଆଡ଼୍ କରିବା। ଜନ୍ତୁଣିକୁ ମୁଁ ଏହିପରି ଭାବରେ ପ୍ୟାନ୍ ଉପରେ ଦେଇଦେଇ ଏବେ ଆମେ ହାତରେ କିଛି ଘିଅ ଲଗେଇକି ଏହାକୁ ଚିକଣ କରିଦେବା। ଏଠି ଦେଖନ୍ତୁ, ଏହା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଏହିପରି ପୋଡ଼ିବା ପାଇଁ ଦେବା କି ଲୋ ଫ୍ଲେମ୍ରେ ଆମେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବା ପାଇଁ ଦେବା। ଦେଖନ୍ତୁ, 20 ମିନିଟ୍ ପରେ ଏହାର କଭରକୁ ଖୋଲିବା। ଏବେ ଆମେ ଏହାକୁ ହାଲକା ଥଣ୍ଡା ହେବା ପାଇଁ ଦେବା। ଏବେ ଏହା ବହୁତ ଗରମ ଅଛି, ଟିକେ ହାଲକା ଥଣ୍ଡା ହେଇଗଲେ ଆମେ ଏହାକୁ ଓଲଟେଇ ଦେବା। ପିଠାଟି ବହୁତ ଗରମ ଅଛି, ସେଥିପାଇଁ ଟିକେ ଥଣ୍ଡା ହେଇଗଲା ପରେ ଆମେ ଏହାକୁ ପଲଟେଇବା। ଏଠି ଦେଖନ୍ତୁ, ଏହା ହାଲକା ଥଣ୍ଡା ହେଇଗଲାଣି। ଏବେ ଆମେ ୟା ଉପରେ ଗୋଟେ ପ୍ଲେଟ୍କୁ ରଖିବା ଆଉ ଏହିପରି ପଲଟେଇ ଦେବା। ଆଉ ଦେଖନ୍ତୁ, ପିଠାଟି ଏବେ କେତେ ସୁନ୍ଦର ଭାବରେ ତାର କଲର୍ ଆସିଛି। ଦେଖନ୍ତୁ, ପିଠାଟି ଗରମ ଥିବା ଅବସ୍ଥାରେ ବହୁତ ସଫ୍ଟ ଥାଏ, ତେଣୁ ଭାଙ୍ଗି ଯାଇଥାଏ। ତେଣୁକରି ଏହିପରି ଷ୍ଟେପ୍ରେ ଏହାକୁ ପଲଟେଇବା। ତ ମୁଁ ପୁଣି ପ୍ଲେଟ୍କୁ ଏହିପରି ପ୍ୟାନ୍କୁ ପିଠା ଉପରେ ରଖିକି ପୁଣି ପ୍ଲେଟ୍କୁ ପଲଟେଇ ଦେଉଛି। ଏମିତି କରିବା ଦ୍ୱାରା ପିଠାଟି ଭାଙ୍ଗିବ ନାହିଁ। ଆଉ ପୁଣି ଆମେ ଏହାକୁ ଏବେ ଆଞ୍ଚରେ ବସେଇବା। ମୁଁ ଏହାକୁ ଆଞ୍ଚରେ ବସେଇ ଦେଇଛି। ଏବେ ଲୋ ଫ୍ଲେମ୍ରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ପୋଡ଼ିବା ପାଇଁ ଦେବା। ଟାଇମ୍ ଆପଣଙ୍କର କମ୍ କି ବେଶୀ ହେଇପାରେ, ତେଣୁକରି ମଝିରେ ମଝିରେ ଚେକ୍ କରୁଥିବେ। ଆଉ 15 ମିନିଟ୍ ଏବେ ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ିଦେବା। ଯେତେବେଳେ ପିଠାଟି ଥଣ୍ଡା ହେଇଯିବ, ଆମେ ପ୍ଲେଟ୍ରେ ଏହାକୁ କାଢ଼ିବା।
ଗରମ ଥିବା ଅବସ୍ଥାରେ ଏହାକୁ କାଢ଼ିବା ନାହିଁ। ପିଠାଟି ପୁରା ଥଣ୍ଡା ହେଇଗଲା ପରେ ଆମେ ଏହାକୁ ପ୍ଲେଟ୍ରେ କାଢ଼ିବା। ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ଦେଉଛି। ଆଉ ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ଆମର ପିଠାଟି ବହୁତ ବଢ଼ିଆ ଭାବରେ ପୋଡ଼ିଛି, ତାର କଲର୍ କେତେ ସୁନ୍ଦର ଆସିଛି ଆଉ ପିଠାଟି ବହୁତ ବଢ଼ିଆ ସଫ୍ଟ ଅଛି। ଆଉ ଚାଲନ୍ତୁ, ଏବେ ଆମେ ଏହାକୁ କାଟିବା। ଆଉ ଦେଖନ୍ତୁ, ମୁଁ ପିଠାକୁ ଏବେ କାଟୁଛି। ଏଇଠି ଦେଖନ୍ତୁ, ଆମର ପିଠାକୁ ମୁଁ କାଟି ଦେଇଛି ଆଉ ପିଠାଟି ବହୁତ ବଢ଼ିଆ ସଫ୍ଟ ହେଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସିଝିଛି ଆଉ ବହୁତ ବଢ଼ିଆ ନରମ ମଧ୍ୟ ହେଇଛି। ତ ଆଶା କରୁଛି ଆଜିକାର କ୍ଷୀର ସାକୁର ପୋଡ଼ ପିଠାଟି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଆଉ ଆପଣଙ୍କର ପିଠାର ଟେଷ୍ଟ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।